ଟୋପେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ସାହିରେ ସୌରଶକ୍ତି ଚାଳିତ ପମ୍ପ 6 ମାସ ହେବ ଅଚଳ ହୋଇପଡ଼ିଛି। ଫଳରେ ପିଇବା ପାଣି ବୁନ୍ଦେ ପାଇଁ ଜଳ କଷ୍ଟର ସାମ୍ନା କରୁଛନ୍ତି ଲୋକେ। ଏଭଳି ସମସ୍ୟା ଦେଖାଦେଇଛି ବଲାଙ୍ଗୀର ଜିଲ୍ଲାର ତୁରେଇକେଲା ବ୍ଲକରେ।
ପାଣି ଟୋପେ ପାଇଁ ପୋଖରୀରେ ମହିଳାଙ୍କ ଗହଳି। ଏ ହେଉଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ମହୁଲବାହାଲି ଗାଁର ଚେୟାରମ୍ୟାନ ପଡ଼ା। ଗାଁରେ ନାହିଁ ପିଇବା ପାଣି। ଗାଁରେ ଲୋକଙ୍କ ସୁବିଧା ପାଇଁ ସରକାରଙ୍କ ସୌରଶକ୍ତି ଚାଳିତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅଛି। ହେଲେ 6 ମାସ ହେବ ଏହା ବି ଲୋକଙ୍କ କାର୍ଯ୍ୟରେ ଆସୁନି। ଗାଁରେ ଲୋକଙ୍କୁ ପାଣି ଯୋଗାଇବା ପାଇଁ ଗାଁରେ ଦୁଇଟି ନଳକୂପ ରହିଛି। ହେଲେ ସେଥିରୁ ବାହାରୁଥିବା ପାଣି ପିଇବା ଅନୁପଯୋଗୀ। ବାଧ୍ୟ ହୋଇ ଡହଡହ ଖରାରେ ଲାଇନ ବାନ୍ଧି ପୋଖରୀକୁ ପାଣି ପାଇଁ ଯାଉଛନ୍ତି ଗାଁ ମହିଳା।
ଏଇଟା ଗୋଟେ ସୋଲାର ପମ୍ପଟେ ଫିଟ୍ ଥିଲା, ସେ ସୋଲାର ପମ୍ପ ବି ଏବେ ନାଇଁ ଚଲବା, ଟୋଟାଲି ଖରାପ ହେଇଛେ। କାଣା କମ୍ପାନୀ ବାଲେ ଆଇଲେ ଖୋଲିଛନ୍, ତାକେ ରିପେୟାରିଂ ବି ନାଇଁ କରବା। 5-6 ମାସ ହେଇଗଲାନ ଆଜ୍ଞା।
ସରକାର କେ କହିଲେ ତ ଶୁନବାନି, କଲେକ୍ଟର କେ, ବିଡିଓ କେ, ଯାହାକେ କହିଲେ ଗଲେ ଶୁନବାନି। ଯାଉଛନ୍ ଆସୁଛନ୍, ସରପଞ୍ଚ କେ କହିଲେ ଗଲେ ଶୁନବାନି। ନି ଖାଇଲେ ଚଲେନି, ମଇଲା ପାଏନ୍ ଗଲେ ଆଣିକରି ଖାଉଛୁ।
ଅନ୍ୟପଟେ ସାହିକୁ ପାଣି ଟ୍ୟାଙ୍କର ଆସୁଛି, ହେଲେ ତାର କିଛି ସମୟ ସୀମା ନାହିଁ। କେତେବେଳେ ଆସୁଛି, କେତେବେଳେ ଆସୁନି। ଟୋପେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗାଁ ଲୋକ। ପାଣି ସମସ୍ୟା ନେଇ ଅନେକ ଥର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କାର୍ଯ୍ୟ ଶୂନ। ସେପଟେ ଏ ବିଷୟରେ ବିଭାଗୀୟ ଯନ୍ତ୍ରୀ କହିଛନ୍ତି, ସୋଲାର ସିଷ୍ଟମକୁ ଯଥାଶୀଘ୍ର ତିଆରି କରିବାକୁ ଚେଷ୍ଟା କରୁଛୁ। ଅନ୍ୟପଟେ ଗାଁ ଲୋକଙ୍କ ସୁବିଧା ପାଇଁ ଟ୍ୟାଙ୍କର ସୁବିଧା ମଧ୍ୟ କରାଯାଇଛି।
ସୋଲାରରେ ସଫିସିଏଣ୍ଟ ପାଣି ହେଉଥିଲା, କିନ୍ତୁ ଏ ମଝିରେ ସେ ସୋଲାର ସିଷ୍ଟମଟା ଟିକେ ଖରାପ ହେଇଯାଇଛି। ଆମେ ରେଲନକୁ ଜଣାଇ ଦେଇଥିଲୁ ସେଇଟା ଠିକ୍ କରିବା ପାଇଁ, କିନ୍ତୁ ସେମାନେ ରେସ୍ପଣ୍ଡ ବି କରିଥିଲେ ଆଉ ଏ ମଝିରେ ଆସିଥିଲେ ସେଇଟା ଠିକ୍ କରିବା ପାଇଁ, କିନ୍ତୁ ସେ ମୋଟରଟା ଫସିଯିବା ଯୋଗୁଁ ସେମାନେ ଠିକ୍ କରିପାରିଲେନି। ଆଉ ଯେତେ ଶୀଘ୍ର ହେବ ଆମେ ଚଲେଇବା ପାଇଁ ଚେଷ୍ଟା କରିଛୁ ତାକୁ।
ଗାଁରେ ତୁରନ୍ତ ପାନୀୟ ଜଳ ସୁବିଧା କରାଯାଉ ବୋଲି ସାଧାରଣରେ ଦାବି ହେଉଛି। କଣ୍ଟାବାଞ୍ଝିରୁ ଭୋଜରାଜ ମେହେରଙ୍କ ରିପୋର୍ଟ, କନକ ନ୍ୟୁଜ୍।